ସରକାରୀ ହାଇସ୍କୁଲ ହଷ୍ଟେଲରେ ଛାତ୍ରଙ୍କୁ ରାଗିଂ ଅଭିଯୋଗ। ମରଣାନ୍ତକ ଆକ୍ରମଣର ଶିକାର ହୋଇଛନ୍ତି ଜଣେ ଅଷ୍ଟମ ଶ୍ରେଣୀ ଛାତ୍ର। ଥରେ ନୁହେଁ, ଦୁଇ ଦୁଇଥର ରାତି ଅଧରେ ବେକରେ ରଶି ବାନ୍ଧି ଟାଣି ଟାଣି ନେଇ ହତ୍ୟା ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ କେ ନୂଆଗାଁ ସରକାରୀ ହାଇସ୍କୁଲ ହଷ୍ଟେଲର ଆସିଛି ଏଭଳି ଅଭିଯୋଗ। ଏନେଇ କୋଟପାଡ଼ ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ଅଭିଯୋଗ ଅନୁସାରେ ହାଇସ୍କୁଲର ହଷ୍ଟେଲରେ ଦଶମ ଶ୍ରେଣୀ ଛାତ୍ରଙ୍କ ଦାଦାଗିରି ଚାଲିଥିଲା। ଗତ 27 ତାରିଖରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କୁ ଲୁହା ପାଇପ୍ରେ ଆକ୍ରମଣ ଯୋଗୁଁ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଏନେଇ ନିଜ ପରିବାର ଓ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ ଛାତ୍ର। ଆପୋଷ ସମାଧାନ ହୋଇଥିଲା। ରାଗ ରଖି 2 ଦିନ ପରେ ପୁଣି ସେହି ଛାତ୍ରଙ୍କୁ ଆକ୍ରମଣ କରିଥିଲେ ଦଶମ ଶ୍ରେଣୀ ଛାତ୍ର। ଏମିତିକି ଜୀବନରେ ମାରିଦେବାକୁ ଉଦ୍ୟମ କରିଥିଲେ। ହଷ୍ଟେଲରେ ଶୋଇଥିବା ସମୟରେ ରାତି ପ୍ରାୟ 3ଟା ବେଳେ ଉଠାଇ ନେଇ ବେକରେ ପ୍ଲାଷ୍ଟିକ୍ ଦଉଡ଼ି ବାନ୍ଧି ଟାଣିବା ସମୟରେ ପାଖରେ ଶୋଇଥିବା ସହପାଠୀମାନେ ଉଠି ପଡ଼ିଥିଲେ। ଆକ୍ରମଣକାରୀ ଛାତ୍ରମାନେ ସେଠାରୁ ଚାଲି ଯାଇଥିଲେ। ଏନେଇ ଛାତ୍ରର ବାପା ଥାନାରେ ଏତଲା ଦେଇଛନ୍ତି।
ଅର୍ଜନ ଆମର ପିଲାକୁ 2-3 ଦିନ ହେଲା ମାରପିଟ କରିଲା, ମୂର୍ଚ୍ଛା ଜେରଲା, ତା ଖନି କୁନା ଡାଲଲା। ତାରପରେ କାଏ ସେ ଫୋନ ଲଗାଇବା ଆମକେ ଆଇଲୁ। ଆଇବା ମାଷ୍ଟର ସବୁ ଲୁଟିଲା, ବୁଝାମଣା କରଲା, ପିଲାମାନେ ହାତ ଗୋଡ଼କେ ଧରଲା, ହାତ ଗୋଡ଼ ଧରି କ୍ଷମା ମାଗଲେ। ଆମର ଗୋଟେ ଥର କ୍ଷମା ଦୁ ବୋଲଲୁ। ମାଷ୍ଟର ମାନେ ବୋଲଲେ କି ଆମର ଦାୟିତ୍ୱ, ଆମେ ତ ପିଲା ଛାଡ଼ି ଦିଆ, କିଛି ନା है, କାଇଁ ହେଲେ ଆମେ କୁହା ବୋଲଲେ।
27 ତାରିଖ ଦିନରେ ସେମାନେ ସକାଳ 11ଟା ବେଳେ ଏଇ ସମୟରେ ମାରିଥିଲେ ତାଙ୍କୁ। ଆଉ ଆମେ ଶୁଣିବାକୁ ପାଇଲୁ, ଆଉ ଆମକୁ କଲ୍ ଆସିଲା ସକାଳେ କି ନାଇଁ, ଆମ ପୁତୁରା କଲ୍ କଲା, ନାଇଁ ସାନ ବାପା, ଆମମାନଙ୍କୁ ମୋତେ ଆଉ ରାତିରେ ଚାରି ଜଣ 3ଟା ରାତିରେ ମୋତେ ଏଇ ଦଉଡ଼ି ସହିତ ମୋ ବେକକୁ ଦୁଇ ଜଣ ହାତକୁ ଧରିଥିଲେ ଆଉ ଦୁଇ ଜଣ ବେକରୁ ରସି ସହିତ ଟାଣୁଥିଲେ, ମୁଁ ମରିଯାଇଥାନ୍ତି ବୋଲିକି। ଆଉ ଜଣେ ମୋ ସାଙ୍ଗ ସେ ମୋତେ ଉଠେଇକି ମୁଁ ତାଙ୍କୁ ହାତ ଏମିତି ମାରିଲାରୁ ସେ ମୋତେ ଦଉଡ଼ିରୁ ମୋତେ ଖୋଲିଲେ ଆଉ ସେ ଆସାମୀମାନେ ଚାରି ଜଣ ପଳେଇଗଲେ।
ନାଇଁ ଆଜ୍ଞା, ସେ ଛୋଟ ପିଲା, ତାଙ୍କ ଭିତରେ ଟିକେ ମରାପିଟା ହେଇଥାଏ, ତାକୁ ସମାଧାନ ମୁଁ କରିଦେଇଥିଲି, ବୁଝିଲେ। ସେ ପୁଣି କଣ ମାରିଛି ବୋଲି ସେ ପିଲାଟା କହୁଛି। ତାଙ୍କୁ କାଲି ବସେଇକି ସବୁ ଆଲୋଚନା କରୁଥିଲି ରବିବାର ଦିନ। ସିଏ କଣ କରିଛନ୍ତି, ସେଥିରୁ ସେ ତା ବାପା ରାଗିକି ଯାଇକିରି ତାକୁ ଗୋଟେ କେସ୍ କରିଦେଲେଣି। ଆଉ ତାଙ୍କୁ କାଲି ଡାକିଛି, ତାଙ୍କ ବାପା ମାନଙ୍କୁ ସବୁ ବସେଇକି ତାକୁ ସମାଧାନ କରିବେ। ପିଲା ପିଲା ଭିତରେ ଗୋଟେ ଗଣ୍ଡଗୋଳ ଏଇଟା, ତାକୁ ଏତେ ସିରିୟସ କରିକିରି ଆଜ୍ଞା ଯୋଉ ଭଳିଆ ଅବସ୍ଥା କଲାଣି, ପେପରରେ ଗୁଡେ ବାହାରୁଛି ମିଛ କଥା, ସେଥିରେ କିଛି ନାହିଁ। ହେଡମାଷ୍ଟର କିଛି ବୁଝିଲାନି। ଆଉ ଗୋଟେ ମୋ ସ୍କୁଲ ମୁଁ କେମିତି ବୁଝିବେନି ଆଜ୍ଞା କହିବେ ଟି? ଦଶମ କ୍ଲାସରେ ଗୋଟେ ଗୋଟେ ପିଲା ଉଦ୍ଧତ ପିଲା ଅଛନ୍ତି ଆଜ୍ଞା, ବୁଝିଲେ। ସିଏ କୋଉଠି ତାକୁ ମାରି ଦେଇଛନ୍ତି। ସେ ଅଷ୍ଟମର ଗୋଟେ ପିଲା, ଏମିତି ଗୋଟିଏ ପିଲାକୁ କାହିଁ ମାରୁଛନ୍ତି ସେଟା ଆମେ ବି ବୁଝିପାରୁନୁ। ଅନ୍ୟ ପିଲାକୁ କାହାକୁ ମରାପିଟା ନାହିଁ। ସେ ଅଷ୍ଟମର ଗୋଟେ ପିଲାକୁ କୋଉଠି ଗୋଟେ ଦିନ ରାତିରେ ମାରିଲେ, ତାପରେ 2 ଦିନ ପରେ ରାତିରେ କୋଉଠି ତାକୁ 3ଟା ରାତିରେ କୋଉଠି ମାରିଲେ ବୋଲି ସେ କହୁଛି। କିନ୍ତୁ ତା ପାଖରେ ଥିବା ପିଲାମାନେ କେହି ଜାଣିନାହାନ୍ତି। ହଁ, ସେ ଦଶମର ଦି ତିନିଟା ଏବଂ ଏଇ ଯୋଉ ଅଷ୍ଟମର ଯୋଉ ବାବୁକୁ ଯୋଉ ମାରିଥିଲେ କହୁଥିଲେ, ଆଉ ପଠେଇ ଦେଇଛି। ବର୍ତ୍ତମାନ ଶାନ୍ତ ଅଛି। ସେ ତ କେସ୍ କଣ ତାଙ୍କ ଥାନାକୁ ସବୁ ଧକ୍କା ହକା ହଉଛନ୍ତି। ଆଉ ମୁଁ ତାଙ୍କୁ କାଲି ଡାକିବି, ଡାକିକି ତାଙ୍କୁ ବସେଇକି ସବୁ ସମାଧାନ କରିଦେବି। ଏଇଟା ଗୋଟେ କଥା କି ଆଜ୍ଞା, ପିଲା ପିଲା ଭିତରେ ମରାପିଟା ହେଇଛନ୍ତି?